ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ, 3ରେ ବଙ୍ଗୋପସାଗରରେ ସାଇକ୍ଲୋନ୍ ସମ୍ଭାବନା। 4 ସକାଳେ ଉତ୍ତର ଆନ୍ଧ୍ର ଓଡ଼ିଶା ଉପକୂଳ ପହଞ୍ଚିବ। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶା ଉପରେ ରହିବ ସର୍ବାଧିକ ପ୍ରଭାବ। ବଢୁଛି ଓମିକ୍ରନ୍ ଚିନ୍ତା, ମୁକାବିଲା ପାଇଁ ରାଜ୍ୟମାନଙ୍କ ସହ କଥା ହେଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଦେଶରେ ଚିହ୍ନଟ ହୋଇନି ଗୋଟିଏ ବି ଓମିକ୍ରନ୍ କେସ୍। ଏପଟେ ପ୍ରଭାବିତ ଦେଶରୁ ଫେରିଥିବା ଯାତ୍ରୀଙ୍କର ହେବ ଆରଟିପିସିଆର ଟେଷ୍ଟ। କାଲିଠୁ ବିଧାନସଭା ଶୀତ ଅଧିବେଶନ, ରଣନୀତି ପାଇଁ ଆଜି ବସୁଛି ବିଧାୟକ ଦଳ ବୈଠକ। ଜଗିବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ, 150 ଅଫିସର। ସିସିଟିଭିରେ ରଖାଯିବ ନଜର। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି। ଘୋଡ଼ା ପିଠିରେ ପ୍ରଶାସନିକ ଅଧିକାରୀ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କଲେ ପଞ୍ଚାୟତିରାଜ ଉପସଚିବ। ଘୋଡ଼ା ଚଢ଼ି ରାଜଲକୋଣ୍ଡା ଫାର୍ମରେ ଚାଲିଥିବା କାମର କଲେ ତଦାରଖ। ଏବଂ ଦକ୍ଷିଣ ମେରୁ ଯିବେ ଓଡ଼ିଆ ଝିଅ ନିବେଦିତା ବିଶ୍ୱାଳ। ଆଣ୍ଟାର୍କଟିକା ନେତୃତ୍ୱ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ 90 ଜଣଙ୍କ ମଧ୍ୟରେ ଓଡ଼ିଶାର ଝିଅ। ଆଣ୍ଟାର୍କଟିକାରେ ଜଳବାୟୁ ପରିବର୍ତ୍ତନ ଉପରେ ନେବେ ପ୍ରଶିକ୍ଷଣ। ବିସ୍ତୃତ ଖବରକୁ ଆସିବା। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଡିସେମ୍ବର 4 ତାରିଖ ସକାଳେ ଓଡ଼ିଶା ଉପକୂଳରେ ବାତ୍ୟା ପହଞ୍ଚିବା ସମ୍ଭାବନା ରହିଛି। ବର୍ତ୍ତମାନ ଦକ୍ଷିଣ ଥାଇଲାଣ୍ଡ ଓ ସଂଲଗ୍ନ କ୍ଷେତ୍ରରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଆସନ୍ତା 12 ଘଣ୍ଟାରେ ଏହା ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ହେବ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଡିସେମ୍ବର 2 ତାରିଖରେ ବଙ୍ଗୋପସାଗରରେ ପ୍ରବେଶ କରିବ। ଅଧିକ ଘନୀଭୂତ ହୋଇ ଡିପ୍ରେସନର ରୂପ ନେବ ଲଘୁଚାପ। 3 ତାରିଖରେ ବଙ୍ଗୋପସାଗରରେ ଅବପାତ ବାତ୍ୟାର ରୂପ ନେଇପାରେ। 4 ତାରିଖରେ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳ ନିକଟ ସମୁଦ୍ରରେ ପହଞ୍ଚିବ ସମ୍ଭାବ୍ୟ ବାତ୍ୟା। ଏହି ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାଇକ୍ଲୋନ୍ ହେଲେ ଏହାର ନାଁ ରହିବ ଜୱାଦ। 2ରୁ 4 ତାରିଖ ଯାଏଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 3 ତାରିଖରୁ ଆରମ୍ଭ ହେବ ବର୍ଷା ପବନ। ସମ୍ଭାବ୍ୟ ବାତ୍ୟାର ଗତିପଥ ବାବଦରେ କୌଣସି ସ୍ପଷ୍ଟ ସୂଚନା ଦେଇନି ଭାରତୀୟ ପାଣିପାଗ ବିଭାଗ। କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ନେଇ କିଛି କୁହାଯାଇନି। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 3 ତାରିଖ ମଧ୍ୟରାତ୍ରିରୁ ଦକ୍ଷିଣ ଓଡ଼ିଶା ଉପକୂଳରେ ପବନ ବର୍ଷା ହେବ। 4 ତାରିଖ ବେଳକୁ ପବନର ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ସମ୍ଭାବନା ରହିଛି। ଏହି ଦିନ ସ୍ଥଳ ବିଶେଷରେ ପବନର ବେଗ ବଢ଼ି 110 କିଲୋମିଟର ଛୁଇଁବା ସମ୍ଭାବନା ରହିଛି। 3 ତାରିଖ ମଧ୍ୟରାତ୍ରିରୁ ବଢ଼ିବ ପବନର ବେଗ। 3 ତାରିଖରେ ପବନର ବେଗ 45ରୁ 55 କିଲୋମିଟର ରହିବ। ପରେ ପବନର ବେଗ ବଢ଼ିବ। ସେହିପରି 3 ତାରିଖ ରାତିରୁ ଦକ୍ଷିଣ ଓଡ଼ିଶା ଉପକୂଳ ଜିଲ୍ଲାରେ ପ୍ରଭାବ ପଡ଼ିବ। ଦକ୍ଷିଣ ଓଡ଼ିଶା ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 4 ତାରିଖରେ ସବୁ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା ଜିଲ୍ଲାରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା କହିଛି ଆଇଏମ୍ଡି।
ଆଜି ପୂର୍ବାହ୍ନରେ ଦକ୍ଷିଣ ଥାଇଲାଣ୍ଡ ଏବଂ ଏହାର ନିକଟସ୍ଥ ଆଣ୍ଡାମାନ ସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ଆସନ୍ତା 12 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆଣ୍ଡାମାନ ସାଗର ଉପରେ କେନ୍ଦ୍ରୀଭୂତ ହେବ ଏବଂ 2 ତାରିଖ ସକାଳ ସୁଦ୍ଧା ଏହା କ୍ରମଶଃ ଘନୀଭୂତ ହେବ, ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଗୋଟିଏ ଅବପାତରେ ଅର୍ଥାତ୍ ଡିପ୍ରେସନରେ ପରିଣତ ହେବ। ତାହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 3 ତାରିଖ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ ରୂପ ନେଇପାରେ ଏବଂ 4 ତାରିଖ ସକାଳେ ଏହା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ନିକଟସ୍ଥ ଯେଉଁ ସମୁଦ୍ର ରହିଛି, ସେହି ସମୁଦ୍ର ପାଖରେ ଆସିକି ପହଞ୍ଚିବ। କିନ୍ତୁ ସେ ସମୟରେ ଏହା ଉପକୂଳ ଅତିକ୍ରମ କରିବ ନାହିଁ, ଏହା ନିକଟରେ ଆସି ପହଞ୍ଚିବ। ଯାହାର ଫଳରେ ଆଜିଠାରୁ 2 ତାରିଖ ପର୍ଯ୍ୟନ୍ତ ଆଣ୍ଡାମାନ ସାଗର ଏବଂ ଏହା ନିକଟସ୍ଥ ଯେଉଁ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ରହିଛି ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏହା ଅଶାନ୍ତ ରହିବ। ପବନର ବେଗ ସେଠାରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ଆଜି ହେଇପାରେ, କାଲି ବଢ଼ିକି 50ରୁ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେଣୁ 2 ତାରିଖ ପର୍ଯ୍ୟନ୍ତ ଏ ସମସ୍ତ ଅଞ୍ଚଳକୁ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ। ସେହିପରି ଧୀରେ ଧୀରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ହେବାକୁ ଚାଲିବ 2 ତାରିଖ ପାଖରୁ 4 ତାରିଖ ଯାଏ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ବଙ୍ଗୋପସାଗର 3 ତାରିଖ ପାଖରୁ 5 ତାରିଖ ଯାଏ ଅଶାନ୍ତ ରହିବ। ପବନର ବେଗ ଧୀରେ ଧୀରେ ବଢ଼ି 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 110 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ 4 ତାରିଖ ବେଳକୁ। ଓଡ଼ିଶା ଉପକୂଳରେ ପବନର ବେଗ 3 ତାରିଖ ମଧ୍ୟରାତ୍ରି ପାଖରୁ ବଢ଼ିବାକୁ ଲାଗିବ। ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା 3 ତାରିଖ ମଧ୍ୟରାତ୍ରି ଆରମ୍ଭ ହୋଇକି ଧୀରେ ଧୀରେ ବଢ଼ିବ। 4 ତାରିଖ ଆଫ୍ଟରନୁନ୍ରେ ଉପରଓଳି ସମୟରେ 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 90 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ପ୍ରଥମତଃ ଦକ୍ଷିଣ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ତା ଉପରେ ପ୍ରଭାବ ପଡ଼ିବ। 3 ତାରିଖ ରାତି ପାଖରୁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ ଏବଂ ଆଇସୋଲେଟେଡ୍ ପ୍ଲେସେସ୍ରେ ହେଭି ରେନଫଲ୍ ହୋଇପାରେ। 4 ତାରିଖରେ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଜିଲ୍ଲା ରହିଛି ଓଡ଼ିଶାର ଯିଏ, ସେଠାରେ ବର୍ଷା ହେବା ସହିତ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଅଳ୍ପ କେତେକ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖରେ କେବଳ ଉତ୍ତର ଓଡ଼ିଶାର କିଛି ଜିଲ୍ଲା, ଯାହାକି ପଶ୍ଚିମବଙ୍ଗକୁ ଲାଗି ରହିଛି, ସେଇଠାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ବିଶେଷ ପ୍ରଭାବ ଏହାର 3 ତାରିଖରୁ 5 ତାରିଖ ଯାଏ ରହିବ ଏବଂ ସବୁଠୁ ଅଧିକ ପ୍ରଭାବ 4 ତାରିଖରେ ରହିବ। ପବନ କଥା କହିଲେ, ପବନ 3 ତାରିଖ ମଧ୍ୟରାତ୍ରିରୁ ଆରମ୍ଭ ହେବ। କୋହଲା ପବନ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ବିଶେଷତଃ ସମୁଦ୍ର ଏରିଆ ଯେଉଁ ଉପକୂଳ ଅଞ୍ଚଳ ରହିଛି, ଏବଂ ବଢ଼ି ବଢ଼ିକି 4 ତାରିଖ ଆଫ୍ଟରନୁନ୍ରେ ଏହା 70ରୁ 80 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ 90 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। କିନ୍ତୁ ଏଇ ଯେଉଁ ବାତ୍ୟାଟି ଯେତେବେଳେ ଆସିକି ଓଡ଼ିଶା ଉପକୂଳ ନିକଟରେ 4 ତାରିଖ ସକାଳେ ପହଞ୍ଚିବ, ତାପରେ ଏହାର ଦିଗ ପରିବର୍ତ୍ତନ ହେଇ ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ଯିବ। ତେଣୁ ସେଥିପାଇଁ ଏହାର ପ୍ରଭାବ ଉପକୂଳବର୍ତ୍ତୀର ସମସ୍ତ ଜିଲ୍ଲା ଉପରେ ପଡ଼ିବାର ସମ୍ଭାବନା ରହିଛି। ଆମେ ଯେଉଁ ବର୍ତ୍ତମାନ ଯାଏ ଯେଉଁ ଆକଳନ କରିଛୁ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 110 କିଲୋମିଟର ପ୍ରତି ଘଣ୍ଟା, ତାହା ହେଉଛି ଗୋଟିଏ ସିଭିଅର ସାଇକ୍ଲୋନ୍ ଷ୍ଟର୍ମ ର ପବନର ବେଗ। ତେଣୁ ଏହା ଗୋଟିଏ ସିଭିଅର ସାଇକ୍ଲୋନ୍ ଷ୍ଟର୍ମ ଷ୍ଟେଜ୍ ପର୍ଯ୍ୟନ୍ତ ଯାଇପାରେ ବୋଲି ବର୍ତ୍ତମାନ ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଆକଳନ ରହୁଛି ପ୍ରାରମ୍ଭିକ ଆକଳନ, କାରଣ ବର୍ତ୍ତମାନ କେବଳ ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇଛି। ଯେତେବେଳେ ଏହା ଗୋଟିଏ ଡିପ୍ରେସନରେ ପରିଣତ ହୋଇଯିବ, ସେତେବେଳେ ଆମେ ରେଖାଙ୍କିତ କରି ଏହାର ଗତିପଥ କେଉଁଠି ରହିବ, କେଉଁ ଅଞ୍ଚଳରେ ଉପକୂଳ ଅତିକ୍ରମ କରିବ, କେତେ ବେଗରେ ଅତିକ୍ରମ କରିବ, କେତେ ପବନର ବେଗ ରହିବ ଏବଂ କେଉଁ ଜିଲ୍ଲାରେ କିଭଳିଆ ବର୍ଷା ହେବ, ତାର ସଠିକ୍ ବିବରଣୀ ଦିଆଯିବ।
ୱିଣ୍ଡିର ୟୁରୋପିଆନ୍ ମଡେଲ ESMWF ଦର୍ଶାଉଛି ସମ୍ଭାବ୍ୟ ବାତ୍ୟା ଆନ୍ଧ୍ରପ୍ରଦେଶ ଉପକୂଳ ମୁହାଁ ହୋଇପାରେ। ୱିଣ୍ଡିର GFS model ଦର୍ଶାଉଛି ସମ୍ଭାବ୍ୟ ସାମୁଦ୍ରିକ ଝଡ଼ ଓଡ଼ିଶା ଉପକୂଳ ନିକଟରେ ଅତିକ୍ରମ କରିପାରେ। ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶରେ ଛୁଇଁପାରେ ସ୍ଥଳଭାଗ। ଆଗକୁ ଏହାର ନିର୍ଦ୍ଦିଷ୍ଟ ଗତିପଥ, ତୀବ୍ରତା ଓ ପ୍ରକୋପ ବାବଦରେ ସ୍ପଷ୍ଟ ସୂଚନା ମିଳିପାରିବ। ପରବର୍ତ୍ତୀ ଖବରକୁ ଆସିବା। ଓମିକ୍ରନ୍ ସ୍ଥିତି ନେଇ ରାଜ୍ୟମାନଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ରାଜ୍ୟରେ କୋଭିଡ ଓ ଓମିକ୍ରନ୍ ଭେରିଏଣ୍ଟ ନେଇ ସମୀକ୍ଷା କରିଛନ୍ତି। ବୈଠକରେ ଅତିରିକ୍ତ ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଅଧିକାରୀ ସାମିଲ ଅଛନ୍ତି। ରାଜ୍ୟମାନଙ୍କୁ ଆଜି ସୁଦ୍ଧା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ଅଧିକାରୀ, ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଆଜି ମଧ୍ୟରାତ୍ରିରୁ ଯାତ୍ରା ସମ୍ବନ୍ଧୀୟ ଗାଇଡଲାଇନ୍ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ସେଭଳି ଦେଶରେ ଓମିକ୍ରନ୍ ଭୂତାଣୁର ଗୋଟିଏ ବି ମାମଲା ଚିହ୍ନଟ ହୋଇନଥିବା ରାଜ୍ୟସଭାରେ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ। କେନ୍ଦ୍ର ସରକାର ସ୍ଥିତି ଉପରେ ନଜର ରଖିଥିବା ସେ କହିଛନ୍ତି। ଓମିକ୍ରନ୍ ପ୍ରଭାବିତ ଦେଶରୁ ଫେରିଥିବା ଯାତ୍ରୀଙ୍କର ହେବ RTPCR test. Report negative ଆସିଲେ ବି 7 ଦିନ ଆଇସୋଲେସନରେ ରଖାଯିବ। 7 ଦିନ ପରେ ପୁଣି ଥରେ RTPCR test କରାଯିବ ବୋଲି କହିଛନ୍ତି ଡିଏମ୍ଇଟି ରମାରମଣ ମହାନ୍ତି। ପଜିଟିଭ୍ ଚିହ୍ନଟ ଯାତ୍ରୀଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ଯେଉଁ ଯାତ୍ରୀମାନେ ଟ୍ରାଞ୍ଜିଟ୍ ଦେଶ ଦେଇ ଆସୁଛନ୍ତି, ସେ ନେଇ ରାଜ୍ୟ ସରକାରଙ୍କୁ ଜଣାଇବା ପାଇଁ ସ୍ୱାସ୍ଥ୍ୟ ସଚିବ କେନ୍ଦ୍ରକୁ ନିବେଦନ କରିଛନ୍ତି। ତଥ୍ୟ ମିଳିପାରିଲେ ଭୁବନେଶ୍ୱର ଏୟାରପୋର୍ଟରେ ଟ୍ରାକିଂ ପାଇଁ ସୁବିଧା ହେବ। ଏନ୍ସିଡିସି ଏବଂ ସିଡିସି ଗାଇଡଲାଇନ୍ ଅନୁସାରେ ଭାଇରସର ବାସ୍ତବ ସ୍ଥିତିକୁ ବୈଷୟିକ କମିଟି ଯାଞ୍ଚ କରୁଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ଏହା ଗୁରୁତର ବୋଲି ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ମିଳିପାରି ନାହିଁ। ରାଜ୍ୟରେ ଏବେ ରାଣ୍ଡମ୍ ସିକ୍ୱେନ୍ସିଂ ଚାଲିଛି। ଯଦି ବିଦେଶରୁ ଆସୁଥିବା ବ୍ୟକ୍ତି ପଜିଟିଭ୍ ଚିହ୍ନଟ ହୁଅନ୍ତି, ତେବେ ତାଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯିବ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
38 ଦେଶରୁ ଆସୁଛନ୍ତି, ଯେଉଁଥିରେ କି ଡିଟେକ୍ଟ ହେଇଛି ଅଲରେଡ଼ି ଓମିକ୍ରନ୍, ସେମାନଙ୍କ ଯେଉଁ ଟ୍ରାଭେଲର ଆସୁଛନ୍ତି, ତାଙ୍କର ଯେଉଁମାନେ ସମସ୍ତଙ୍କୁ RTPCR କରାହେବ। ସେଇ RTPCRରୁ ଯେଉଁମାନେ ନେଗେଟିଭ୍ ବାହାରୁଛନ୍ତି, ତାଙ୍କୁ 7 ଦିନ ଆଇସୋଲେସନରେ ରଖାହେବ। ପୁଣି 7 ଦିନ ପରେ ଆନାଦର RTPCR test କରାଯିବ। ସେକେଣ୍ଡ, ଯେଉଁମାନେ ପଜିଟିଭ୍ ବାହାରିଯିବେ ଇମିଡ଼ିଏଟଲି ଅନ୍ ଆରାଇଭାଲ୍, ତାଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯିବ, ଟ୍ରିଟମେଣ୍ଟ କରାଯିବ, ଯାହା ଯେମିତି ଆଗରୁ ଗାଇଡ଼ଲାଇନ୍ ଥିଲା ସେମିତି କରାଯିବ। ତାକୁ ଷ୍ଟ୍ରିକ୍ଟଲି ମନିଟର କରାଯିବ।
Not to mix with others. କୌଣସି ଲୋକ ଏମିତି ଟ୍ରାନଜିଟ୍ ଦେଇକରି ଥାର୍ଡ଼ କଣ୍ଟ୍ରି ଦେଇକରି ଆସିଲା, ସେମାନେ ତ ଆଟଲିଷ୍ଟ ଆଟ୍ ରିସ୍କ ଦେଶ ମାନେ କଣ୍ଟ୍ରିରୁ ଆସୁନାହାନ୍ତି। ସେମାନଙ୍କର ଯେଉଁ ପ୍ୟାସେଞ୍ଜର ଆସିଲେ ଆମ ଡେଷ୍ଟିନେସନକୁ, ତାଙ୍କୁ ଟ୍ରାକ୍ କରାଯାଇକିରି ଏଠି 5% ରାଣ୍ଡମ୍ ଟେଷ୍ଟ କରାଯିବ। ରାଣ୍ଡମ୍ ଟେଷ୍ଟ କଲା ପରେ ଯଦି ସେମାନେ ପଜିଟିଭ୍ ଆସିଲେ, ସେଇ ଅନୁସାରେ ସେଇ ପ୍ରୋଟୋକଲ୍ ଇଏ କରାଯିବ, ଫଲୋ କରାଯିବ।
ଏ ଭାଇରସଟି ଏବେ ଆସିଛି, ଏ ଭାଇରସର ଏଫେକ୍ଟ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଟେକ୍ନିକାଲ ଗ୍ରୁପ୍ ତାକୁ ଫୁଲ୍ ପୂର୍ଣ୍ଣ ଭାବରେ ଜିନିଷ କହିନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଡାଟା ନାହିଁ କହିବାକୁ ଯେ ଏଟା ହେଉଛି ସିଭିୟର କରୁଛି, କହିବାକୁ ଡାଟା ନାହିଁ ଯେ ଏଟା ଏଇ ଯେଉଁଟା ଆର ଲକ୍ଷଣ ଗୋଟେ ଅଲଗା ପ୍ରକାର ହେବ। ଡାଟା ସଫିସିଏଣ୍ଟ ନାହିଁ ଯେ ଏଟା RT-PCR ଟେଷ୍ଟରେ ଡିଟେକ୍ଟ ହେବ ନାହିଁ ବା ଭ୍ୟାକ୍ସିନ୍ ଆଧାରରେ କାମ କରିବ ନାହିଁ। କିନ୍ତୁ ଏଇ ଚାରୋଟି ଜିନିଷ ଯାହା ଉପରେ ଡିସ୍କସନ୍ ଚାଲିଛି, ଏଇ ଚାରୋଟି ଜିନିଷ ଉପରେ ଆମର technical body, international body, national body ଏମାନେ ତର୍ଜମା କରୁଛନ୍ତି। ଆ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ନାହିଁ। କିନ୍ତୁ ଯେହେତୁ ଏଟା ଗୋଟେ ନୂଆ ଭାରିଆଣ୍ଟ, ଇଏ ନୂଆ ଭେରିଏଣ୍ଟରୁ ଦ୍ୱିତୀୟ ଗୋଟେ ଆମର ଜିନିଷ ହେଲା ଏ ନୂଆ ଭେରିଏଣ୍ଟକୁ ଆମଠୁ ଦୂରେଇକି ରଖିବା।
ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭା ଶୀତ ଅଧିବେଶନ। ରଣନୀତି ପ୍ରସ୍ତୁତ ନେଇ ଆଜି ବସୁଛି ବିଧାୟକ ଦଳ ବୈଠକ। କୋଭିଡ କଟକଣାରେ ଚାଲିବ ଅଧିବେଶନ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। 6 ଜଣ ଅତିରିକ୍ତ ଏସ୍ପି, 11 ଜଣ ଏସିପି ଓ 13 ଜଣ ଇନ୍ସପେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ପୋଲିସ ଡିଜି ଅଭୟ। ବିଧାନସଭାକୁ ସଂଯୋଗ କରୁଥିବା ସବୁ ରାସ୍ତାରେ କଟକଣା ଲଗାଯାଇଛି। 62 ଅଫିସର ଓ 20 ଜଣ ଟ୍ରାଫିକ୍ ମୁତୟନ ରହିବେ। ବିଧାନସଭା ଭିତରେ ଓ ବାହାରେ ସିସିଟିଭି ଲାଗିବ। ତୀକ୍ଷ୍ଣ ନଜର ରଖିବାକୁ ବିଭିନ୍ନ ସ୍ଥାନରେ 5ଟି କଣ୍ଟ୍ରୋଲ ରୁମ୍ କରାଯାଇଛି। ଆତ୍ମାହୁତି ଘଟଣାକୁ ଏଡ଼ାଇବା ପାଇଁ ସବୁ ଜିଲ୍ଲାର ଏସ୍ପିଙ୍କ ସହ କଥା ହୋଇଛନ୍ତି। ଡିଜିଙ୍କ ସହ ଗୁଇନ୍ଦା ନିର୍ଦ୍ଦେଶକ ଓ ପୋଲିସ କମିଶନର ସମୀକ୍ଷାରେ ସାମିଲ ହୋଇଥିଲେ।
ଯେ ଆସେମ୍ବଲିର ସିକ୍ୟୁରିଟି ଦୁଇ ଏଜେନ୍ସି କରନ୍ତି। ଗୋଟେ ଆସେମ୍ବଲି ଭିତରେ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସେ ଡାଇରେକ୍ଟର ଇଣ୍ଟେଲିଜେନ୍ସ କରନ୍ତି, ସେ ଗୋଟେ ଭଲ ଆରେଞ୍ଜମେଣ୍ଟ ତା ପାଇଁ କରିଛନ୍ତି। ଆସେମ୍ବଲି ପରିସରରେ ଏବଂ ତା ବାହାରେ ଯେ ଆରେଞ୍ଜମେଣ୍ଟ ଅଛି, ସେଟା କମିଶନର ପୁଲିସ କରନ୍ତି। ସେ ଗୋଟେ ଭଲ ରବଷ୍ଟ ଥ୍ରୀ ଟାୟାର ଆରେଞ୍ଜମେଣ୍ଟ କରିଛନ୍ତି। ଇନର ପେରିଫେରି, ଆଉଟର ପେରିଫେରି ଭିତରେ ତିନି ପ୍ରକାର ଆରେଞ୍ଜମେଣ୍ଟ ସେ କରିଛନ୍ତି। ତା ଛଡ଼ା ଗୋଟେ ଆପଣ ଜାଣିଛନ୍ତି, ଆମର ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଯେଉଁଟା ସବୁବେଳେ ରେଡିନେସ୍ରେ ଥାଏ କିଛି ବଡ଼ ଇଭେଣ୍ଚୁଆଲିଟି ହେଲେ। ମୁଁ ତିନି ପ୍ରକାରର ଆରେଞ୍ଜମେଣ୍ଟକୁ ରିଭ୍ୟୁ କରିଛି, ସ୍ପେଶାଲ ବ୍ରାଞ୍ଚର, ସିପିର ଏବଂ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ର ଡିପ୍ଲୟମେଣ୍ଟ, ଆଣ୍ଡ ସାଟିସ୍ଫାଏଡ୍ ଅଛି କି ଆସେମ୍ବଲି ସୁରକ୍ଷା ପାଇଁ ଆଡିକ୍ୱେଟ୍ ଆରେଞ୍ଜମେଣ୍ଟ କରାଯାଇଛି।
ଆମର ଏଇ ଯେଉଁ ପୁରା ଆରେଞ୍ଜମେଣ୍ଟ ଅଛି, ତା ଦେହରେ 30 ପ୍ଲାଟୁନ୍ ଫୋର୍ସ, 6 ଜଣ ଆଡିସନାଲ ଏସ୍ପି, 11 ଜଣ ଏସିପି, 13 ଜଣ ଇନ୍ସପେକ୍ଟର, 62 ଅଫିସର ଆଉ ଟ୍ରାଫିକ୍ ପ୍ରାୟ 20 ଜଣ ମୁତୟନ ହେଇଛନ୍ତି ଏବଂ ଏହା ବ୍ୟତୀତ 30 ପ୍ଲାଟୁନ୍ ଫୋର୍ସ ରହିଛି। ଆମର ଆସେମ୍ବଲିକୁ ସଂଯୋଗ କରୁଥିବା ରାସ୍ତା ଚେକ୍ ହେଇ ଲୋକ ଆସିବେ, ଯେଉଁ ନର୍ମାଲ ଲୋକଙ୍କ ପାଇଁ ସେଠି ଯାତାୟାତର ପ୍ରବନ୍ଧ ରହିବ ନାହିଁ। ଏହି ସମୟରେ ସବୁ ଜିନିଷକୁ ମନିଟର କରିବା ପାଇଁ ଆମର 5ଟି କଣ୍ଟ୍ରୋଲ ରୁମ୍ ବିଭିନ୍ନ ସ୍ଥାନରେ ରହିଅଛି। ଆମର କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ତା ବ୍ୟତୀତ ଏସ୍ଟିୟୁର ଡିପ୍ଲୟମେଣ୍ଟ ରହିଛି। ଆମର ଟ୍ରାଫିକ୍ର ଯେଉଁ ଆରେଞ୍ଜମେଣ୍ଟ କରିବା କଥା, ଆମର ଟ୍ରାଫିକ୍ ଡିସିପିଙ୍କ ସୁପରଭିଜନରେ ସେ ଆରେଞ୍ଜମେଣ୍ଟ ହେଇଛି।
ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରସୂତିଙ୍କଠାରୁ ଟଙ୍କା ନେବା ଘଟଣାର ତଦନ୍ତ ନିର୍ଦ୍ଦେଶ। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ମେଡିକାଲ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ହସ୍ପିଟାଲରେ ଟଙ୍କା କାରବାର ସମୟର ଭିଡିଓ କଏଦ ହୋଇଥିଲା। ଅଭିଯୋଗ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ପ୍ରସୂତିଙ୍କଠାରୁ ନିଆଯାଉଛି ଟଙ୍କା। ପ୍ରତି ପ୍ରସବ ପାଇଁ 1200ରୁ 2000 ଟଙ୍କା ଦେବାକୁ ପଡୁଥିବା ଅଭିଯୋଗ ହୋଇଛି। ଆଶାକର୍ମୀଙ୍କଠାରୁ ଆରମ୍ଭ କରି ମେଡିକାଲ କର୍ମଚାରୀ ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି।
ମୁଁ ତ ଏଇ ଜିନିଷଟା ବର୍ତ୍ତମାନ ହିଁ ନ୍ୟୁଜ୍ରୁ ଜାଣିଲି, କେବଳ ନ୍ୟୁଜ୍ରେ ଯେଉଁ ବାହାରିଲା ସେଥିପାଇଁ ଜାଣିଲି ସେଥିରୁ। ତ ସେଇଟା ଜାଣିଲା ପରେ ମୁଁ ଇମିଡ଼ିଏଟଲି ଆମର ଏଡ଼ିଓ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି ହସ୍ପିଟାଲର, ତାଙ୍କୁ ଅଲରେଡ଼ି ଦେଇସାରିଛି, ଇନଫର୍ମେସନ୍ ଦେଇସାରିଛି। ସେ ରିପୋର୍ଟ ଦିଅନ୍ତୁ କ'ଣ ହେଇଛି କ'ଣ ନାହିଁ। ମୁଁ ତ ଜିନିଷଟା ଡିଟେଲ୍ସଟା ଜାଣିପାରିନି ଏପର୍ଯ୍ୟନ୍ତ, ତ ଯାହା ଶୁଣିଲି ସେତିକି ଶୁଣିଛି ଯାହା।
ଇନଫର୍ମେସନ୍ ଦେଲା ପରେ ଯଦି ଯାହାକୁ ଦୋଷୀ ପାଇବୁ, ଆମେ ନିଶ୍ଚିତ ଭାବେ ତା ଉପରେ ଦଣ୍ଡବିଧାନ କରାଯିବ।
ଆଜି ରାଉରକେଲାର ବିପିୟୁଟି କ୍ୟାମ୍ପସରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କାର୍ଯ୍ୟର ସମୀକ୍ଷା କରିଛନ୍ତି ରାଜ୍ୟ କ୍ରୀଡ଼ା ମନ୍ତ୍ରୀ। ଧାର୍ଯ୍ୟ ସମୟ 2022 ଜୁଲାଇ ସୁଦ୍ଧା ଷ୍ଟାଡିୟମ ନିର୍ମାଣ କାମ ଶେଷ ହେବ ବୋଲି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଆଶା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପ୍ରତି ମାସରେ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ସମୀକ୍ଷା କରାଯାଉଛି। ବିଶ୍ୱସ୍ତରୀୟ ମୋଟେରା ଷ୍ଟାଡିୟମ ନିର୍ମାଣ କରିଥିବା ଅଭିଜ୍ଞ ଇଞ୍ଜିନିୟରଙ୍କୁ ନେଇ ଏଲ୍ଆଣ୍ଡଟି କମ୍ପାନୀ ଏହି କାର୍ଯ୍ୟ କରୁଛି। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋ ଟର୍ଫ ଷ୍ଟାଡିୟମର ଖୁବ୍ ଶୀଘ୍ର ଟେଣ୍ଡର କରାଯାଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି। 2023ରେ ହେବାକୁ ଥିବା ହକି ବିଶ୍ୱକପ୍ ଉଭୟ ଭୁବନେଶ୍ୱର ଏବଂ ରାଉରକେଲାରେ ଖେଳାଯିବ। କ୍ରୀଡ଼ାମନ୍ତ୍ରୀଙ୍କ ଗସ୍ତ ସମୟରେ ରାଜ୍ୟ କ୍ରୀଡ଼ା ସଚିବ ତଥା ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ରାଉରକେଲା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ବିଶ୍ରାମ ମଇଦାନଠାରେ ଥିବା ସ୍ପୋର୍ଟସ କମ୍ପ୍ଲେକ୍ସ ସମୀକ୍ଷା କରିଛନ୍ତି।
ନେତୃତ୍ୱରେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆମେ ଆୟୋଜନ କରିବାକୁ ଯାଉଛୁ 2023ରେ। 2018ରେ ଯେଉଁ ମ୍ୟାଚ୍ ହେଇଥିଲା ଏଠାରେ ସମସ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ ଆମେ ତାକୁ ବହୁତ ସୁନ୍ଦର ଭାବରେ ଆୟୋଜନ କରିଥିଲୁ। ତେଣୁ ଆଗାମୀ ଦିନରେ ମଧ୍ୟ ଆମେ ଆଶା ରଖିଛୁ ଦୁଇଟା ଯାକ ଭେନ୍ୟୁ ଭୁବନେଶ୍ୱର ଏବଂ ରାଉରକେଲା ତାକୁ ବହୁତ ଭଲ ଭାବରେ ଆମେ ଆୟୋଜନ କରିବୁ। 7ଟା ବ୍ଲକରେ ଯେଉଁ ଆଷ୍ଟ୍ରୋଟର୍ଫ ତା ଟେଣ୍ଡରକୁ ଅଲରେଡ଼ି ପଳେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଷ୍ଟେପ୍ ନେଇଛନ୍ତି, ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ କୁହାଯାଉଛି, ଏ ସୁନ୍ଦରଗଡ଼ବାସୀଙ୍କୁ ଭଲ ପାଇବା ପାଇଁ ଏବଂ ତା ସହିତ ହକିର ପ୍ରଚାର ପ୍ରସାର ପାଇଁ ଓଡ଼ିଶା ବର୍ତ୍ତମାନ ଆମର ଯେଉଁଟା ନ୍ୟାସନାଲ୍ ଲେଭେଲ୍ ଯେଉଁ ଡିସିସନ୍ ନିଆଯାଇଛି, ପ୍ରତ୍ୟେକ ଷ୍ଟେଟ୍ ଗୋଟେ ଗୋଟେ ପୋଷ୍ୟ ଖେଳ ହିସାବରେ ଗୋଟେ ଡିସିପ୍ଲିନ୍ ନେବ।
ମୁକ୍ତା ଯୋଜନାରେ ଜଟଣୀ ପୌରାଞ୍ଚଳ ପାଇଁ 10 କୋଟି 70 ଲକ୍ଷ ଟଙ୍କା ଓ ବାଣପୁର ବିଜ୍ଞାପିତ ଅଞ୍ଚଳ ପାଇଁ 3 କୋଟି 12 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଏନେଇ ଜଟଣୀ ପୌରବାସୀ ଓ ବାଣପୁରବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଜଟଣୀ ନିର୍ବାଚନ ମଣ୍ଡଳୀର ମା ଭୁଆଶୁଣୀ ମନ୍ଦିର ନିକଟ ଏକ ହୋଟେଲରେ କୃତଜ୍ଞତା ସଭା ଆୟୋଜିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏଥିରେ ଜଟଣୀର ବହୁ ନେତାଙ୍କ ସହ ଦଳୀୟ କର୍ମୀ ଓ ସାଧାରଣ ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଜଟଣୀ ମ୍ୟୁନିସିପାଲିଟିରୁ ଏବଂ ବାଣପୁର ଏନ୍ଏସିରୁ ଦାବି ଉପସ୍ଥାପନ କରାଯାଇଥିଲା। ଯେଉଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଦିଆଯାଇଥିଲା, ଆପଣଙ୍କର ଡ୍ରେନ୍ କଥା କୁହନ୍ତୁ ଏବଂ ଛୋଟ ଛୋଟ ରାସ୍ତା କୁହନ୍ତୁ, ଚିଲଡ୍ରେନ୍ ପାର୍କ କୁହନ୍ତୁ, ଏଗୁଡ଼ିକ ସବୁ ଯେଉଁ ଦାବି ଦିଆଯାଇଥିଲା, ସେ ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଚାର କରି ଜଟଣୀ ପାଇଁ 10 କୋଟି ଟଙ୍କା, 10 କୋଟି 70 ଲକ୍ଷ ଟଙ୍କା ଏବଂ ବାଣପୁର ପାଇଁ 3 କୋଟି 10 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଟଣୀବାସୀଙ୍କ ତରଫରୁ ଏବଂ ବାଣପୁରବାସୀଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଛି।
ଦ୍ୱିତୀୟ ଦିନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଟାଟାରେ ନିଯୁକ୍ତି ନାଁରେ ଠକେଇ ଅଭିଯୋଗରେ ତାଙ୍କୁ ଜେରା କରୁଛି ଇଡି। ନିଜ ଲୋକଙ୍କ ଜରିଆରେ ଚାକିରି ଆଶାୟୀଙ୍କଠାରୁ ପ୍ରଦୀପ ଟଙ୍କା ଆଦାୟ କରୁଥିଲେ। ପ୍ରାୟ 2 କୋଟି 20 ଲକ୍ଷ ଟଙ୍କା ପ୍ରଦୀପଙ୍କ ଆକାଉଣ୍ଟକୁ ଆସିଥିବା ଜଣାପଡ଼ିଛି। ପ୍ରଦୀପଙ୍କ ଇମେଲରୁ ବହୁ ଆଶାୟୀଙ୍କ ସିଭି ଆକାଶଙ୍କ ପୁନେ ଅଫିସକୁ ଯାଇଥିବା ଜଣାପଡ଼ିଛି। ସେଭଳି ବହୁ ଅଫର ଲେଟର ଥିବା ମଧ୍ୟ ସୂଚନା ମିଳିଛି। ଆକାଶ ପାଠକ ଓ ପ୍ରଦୀପଙ୍କ ମଧ୍ୟରେ ହୋଇଥିବା ଟଙ୍କା ଦେଣନେଣ ନେଇ ମଧ୍ୟ ପଚରାଉଚରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗତକାଲି ମଧ୍ୟ ପ୍ରଦୀପଙ୍କୁ 9 ଘଣ୍ଟାର ମାରାଥନ ଜେରା କରିଥିଲା ଇଡି। କୋଭିଡ ସଂକ୍ରମିତ ପଦ୍ମଶ୍ରୀ ନନ୍ଦ ସାର୍ଙ୍କ ଚିକିତ୍ସା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି। ଜିଲ୍ଲାପାଳ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି। ଶତାୟୁ ନନ୍ଦ ସାର୍ କୋଭିଡରେ ଆକ୍ରାନ୍ତ ହେବା ପରେ ତାଙ୍କୁ କଳିଙ୍ଗନଗରର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସାର୍ଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଉଥିବା କହିଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ରାତିରେ ଆମେ ଟାଟା କୋଭିଡ଼ ଯେଉଁ ଆମର ହସ୍ପିଟାଲ ଅଛି, ଟାଟା ମେଡ଼ିକାଲ ସାଙ୍ଗରେ ଯେଉଁ ଆମେ ମିଶିକି ଗୋଟେ ପିପିପିରେ ଚଲାଉଛୁ, ସେଇଠି ଆମେ ରାତିରେ ସିଫ୍ଟ କରିଦେଲୁ। ସୋ କାଲି ପର୍ଯ୍ୟନ୍ତ ତାଙ୍କର ଯେଉଁ ସିଚୁଏସନ୍ ଅଛି ଷ୍ଟେବଲ୍ ଅଛି ଆଣ୍ଡ କଣ୍ଟିନ୍ୟୁଅସଲି ତାଙ୍କୁ ଟ୍ରିଟମେଣ୍ଟ ଭଲ ଔଷଧ ଦିଆଯାଉଛି। ନାଇଁ, ପ୍ରପର୍ ଟେକିଂ କେୟାର ଆମେ ତାଙ୍କ ଧ୍ୟାନ ରଖୁଛୁ। ସେ ଡକ୍ଟର ଅଛି, ତାଙ୍କୁ ବି ଅଛି, କଣ୍ଟିନ୍ୟୁଅସଲି ଭିଜିଟ୍ ଚାଲୁଛି ଆଉ ଯେ ବି ମେଡ଼ିସିନ ରହୁଛି ଆମ କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ତାଙ୍କୁ ସବୁ ଆଡ଼ମିନିଷ୍ଟର।
ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ହାଜତରେ ଗତ ମେ 3 ତାରିଖରେ ଘଟିଥିବା ମୃତ୍ୟୁ ଘଟଣାରେ ମାମଲା ରୁଜୁ ହୋଇଥିବା ହାଇକୋର୍ଟକୁ ଅବଗତ କରାଯିବା ପରେ ଏନେଇ ଚାଲିଥିବା ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ହାଇକୋର୍ଟ। ଗଣେଶ ଡାକୁଆ ମୃତ୍ୟୁ ଘଟଣାରେ ଗୋଳନ୍ଥରା ଥାନାରେ ଏକ ହତ୍ୟାକାଣ୍ଡ ମାମଲା ରୁଜୁ ହୋଇଥିବା ସରକାରୀ ଓକିଲ ହାଇକୋର୍ଟକୁ ଜଣାଇଥିଲେ। ଗଣେଶ ଡାକୁଆଙ୍କର ମା ହାଇକୋର୍ଟରେ ଦାୟର କରିଥିଲେ ଏକ କ୍ରିମିନାଲ ମିସ୍ ପିଟିସନ। ସେ ଅଭିଯୋଗ ଆଣିଥିଲେ ଯେ ଗୋଳନ୍ଥରା ବ୍ଲକ ଉପାଧ୍ୟକ୍ଷ ଅଜିତ ଦାସ ଓ ତାଙ୍କ ଭାଇ ଅମିତ ଦାସ ପିଟି ପିଟି ଗଣେଶ ଡାକୁଆଙ୍କୁ ହତ୍ୟା କରିଛନ୍ତି। ପୋଲିସ ପ୍ରଥମେ ହୃଦଘାତରେ ମୃତ୍ୟୁ ହୋଇଥିବା କହିଥିବା ବେଳେ ପରେ ନିଜ ବେଲ୍ଟରେ ଆତ୍ମହତ୍ୟା କରିଥିବା ପରିବାର ଲୋକଙ୍କୁ କହିଥିଲା। ଏଭଳି ହତ୍ୟାକାଣ୍ଡ ପଛରେ ପୋଲିସର ଭୂମିକା ଥିବା ଦର୍ଶାଇ ହାଇକୋର୍ଟରେ ମାମଲା ରୁଜୁ ହୋଇଥିଲା। ହାଇକୋର୍ଟ ପୂର୍ବରୁ ଶୁଣାଣି କରି ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ଶୁଣାଣି ବେଳେ ଏ ସଂକ୍ରାନ୍ତରେ ହତ୍ୟାକାଣ୍ଡ ମାମଲା ରୁଜୁ ହୋଇଥିବା ସ୍ପଷ୍ଟ ହେବା ପରେ ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ହାଇକୋର୍ଟ।
ଗଣେଶ ଡାକୁଆ ଯେଉଁ ଗୋଲନ୍ଥରା ପୋଲିସ ଷ୍ଟେସନରେ ତାକୁ ମାରିଥିଲେ ପିଟିକି ହାଜତରେ, ତା ଉପରେ ଆମେ ତାଙ୍କର ସ୍ତ୍ରୀ 3 ତାରିଖ ଦିନ ଦେଇଥିଲା ଏଫଆଇଆର୍ ଏବଂ ତା ମା ଦେଇଥିଲା 5 ତାରିଖ ଦିନ, ଶୋଭା ଡାକୁଆ। ତାକୁ ରେଜିଷ୍ଟ୍ରେସନ କରୁନଥିଲେ। ମାନ୍ୟବର ଅଦାଲତଙ୍କ ଡାଇରେକ୍ସନ ଅନୁସାରେ ସେ କେସ୍ରେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ଆଜି ସେ କେସ୍ ଥିଲା। ଷ୍ଟେଟ୍ କାଉନସିଲ୍ ତାର କପି ଦେଲେ ଯେ ତାଙ୍କ ଆଗେନଷ୍ଟରେ ଆମେ ରେଜିଷ୍ଟ୍ରେସନ କରିଛୁ ଏଫଆଇଆର୍ 302 ଆଉ 201 ସେକ୍ସନ ଅନୁସାରେ। ସେ ଅଜିତ ଦାସ ଏବଂ ତା ଭାଇ ନାଁରେ କରିଛନ୍ତି। ସେମାନେ ହେଉଛନ୍ତି ଗୋଲନ୍ଥରା ନାଇଁ ରଙ୍ଗେଇଲୁଣ୍ଡା ପୋଲିସ ଷ୍ଟେସନ ନା ରଙ୍ଗେଇଲୁଣ୍ଡା ପଞ୍ଚାୟତ ସମିତିର ଚେୟାରମ୍ୟାନ୍। ପୋଲିସ କଷ୍ଟରେ ଯେହେତୁ ମରିଛନ୍ତି, ତେଣୁ ପୋଲିସଙ୍କ ନାଁ ଦେଇଛନ୍ତି କି ନା ନାହିଁ, ତେଣୁ ବର୍ତ୍ତମାନ ଡିଟେଲ ଏଫଆଇଆର୍ ଆସିଲେ ଆମେ ପୁଣି ଫର୍ଦର କୋର୍ସ କରୁ।
ଆସନ୍ତାକାଲି ବିଏସ୍ଏଫ୍ ପ୍ରତିଷ୍ଠା ଦିବସ। 56ତମ ପ୍ରତିଷ୍ଠା ଦିବସ ପାଳନ କରିବ ବିଏସ୍ଏଫ୍। ଏହା ପୂର୍ବରୁ ଓଡ଼ିଶାରେ ବିଏସ୍ଏଫ୍ର କାର୍ଯ୍ୟ ନେଇ ବିସ୍ତୃତ ସୂଚନା ଦେଇଛନ୍ତି ବିଏସ୍ଏଫ୍ ଆଇଜି ସତୀଶ ଚନ୍ଦ୍ର ବୁଡ଼ାକୋଟି। ରାଜ୍ୟରେ ମାଓ ଗତିବିଧି ବୃଦ୍ଧି ପାଇବା ପରେ 2010ରେ ଓଡ଼ିଶାରେ ମୁତୟନ ହୋଇଥିଲା ବିଏସ୍ଏଫ୍। ପ୍ରଥମେ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ବର୍ତ୍ତମାନ ଏହି ସଂଖ୍ୟା 8 ପ୍ଲାଟୁନ୍କୁ ବୃଦ୍ଧି ପାଇଛି। 2018ରେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ବିଚ୍ଛିନ୍ନାଞ୍ଚଳର 151ଟି ଗାଁର 30,000 ଲୋକଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ାଯାଇପାରିଛି। କୋରାପୁଟ ଓ ମାଲକାନଗିରିରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ସହାୟତା ଦେଇଆସିଛି ବିଏସ୍ଏଫ୍। ଏପର୍ଯ୍ୟନ୍ତ 63 ନକ୍ସଲଙ୍କୁ ଏନକାଉଣ୍ଟର କରିଥିବା ବେଳେ 790 ଜଣଙ୍କୁ ଗିରଫ କରିଛି BSF.
BSF came to Odisha in 2010 when the situation out here was totally out of control. Totally in especially areas like Koraput and Malkangiri area. Militants literally ruled that districts. In that times, trying some circumstances, BSF came to Odisha. Initially it came with 5 battalions only. And as of now, we have got 8 battalions. After coming of BSF in Odisha, there's a sea change. Just to give you an example of Gurupriya Bridge. This bridge was, its foundation stone was laid long back. But after coming of BSF, this built was built. BSF provided security to the construction agencies.
ରେଳ ଚଳାଚଳ ସ୍ୱାଭାବିକ। ରୂପସା ରେଳ ଷ୍ଟେସନର ଉତ୍ତର କ୍ୟାବିନ୍ ନିକଟରେ ବିଦ୍ୟୁତ୍ ତାର ଛିଡ଼ି ପଡ଼ିବାରୁ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଦକ୍ଷିଣ ପୂର୍ବ ରେଳପଥର ରୂପସା ରେଳ ଷ୍ଟେସନ ଘଟଣାସ୍ଥଳରେ ରେଳବାଇର କର୍ମଚାରୀ ପହଞ୍ଚି ମରାମତି ଜାରି କରିଥିଲେ। ଉତ୍ତର କ୍ୟାବିନ୍ ନିକଟରେ ଥିବା ରେଳ ଫାଟକ ବନ୍ଦ ଥିବାରୁ ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନ୍ୟାୟ ପାଇବା ପାଇଁ ଶ୍ୱଶୁର ଘର ଆଗରେ ବୋହୂର ଧାରଣା। ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ବ୍ରହ୍ମପୁରର ତପସ୍ୱିନୀ ଦାସ। ତପସ୍ୱିନୀଙ୍କ ଧାରଣା ଆଜି ନବମ ଦିନରେ ପହଞ୍ଚିଛି। ସେପଟେ ତାଙ୍କ ସ୍ୱାମୀଙ୍କ ପକ୍ଷରୁ ଫ୍ୟାମିଲି କୋର୍ଟରେ ଦାଖଲ ମାମଲାର ଶୁଣାଣି ଆସନ୍ତାକାଲି ଅଛି। ଅନ୍ୟପଟେ ଏସ୍ଡିଜେଏମ୍ କୋର୍ଟରେ ମଧ୍ୟ ଏକ ପିଟିସନର ଶୁଣାଣି ଅଛି। ସ୍ୱାମୀଙ୍କର ଘରେ ରହିବା ନେଇ କୋର୍ଟରେ ଆବେଦନ କରିଥିଲେ ତପସ୍ୱିନୀ। ସ୍ୱାମୀଙ୍କୁ ପ୍ରଲୋଭିତ କରି ଶ୍ୱଶୁର ତାଙ୍କଠାରୁ ଦୂରେଇ ଦେଉଥିବା ଅଭିଯୋଗ ଆଣିଥିଲେ ତପସ୍ୱିନୀ।
ହଁ ଆଜ୍ଞା, ମୁଁ ତ ଚାହୁଁନି। ମୁଁ ଜାଣିଛି ମୋ ସ୍ୱାମୀ ଜଣେ ଡକ୍ଟର, ସେ ଗଭର୍ଣ୍ଣମେଣ୍ଟରେ ଡକ୍ଟର ଚାକିରି କରୁଛନ୍ତି, ଯେହେତୁ ତାଙ୍କୁ ଭଲ ଦରମା ବି ମିଳୁଥିବ। କିନ୍ତୁ ମୋତେ ତାଙ୍କ ଦରମା ଉପରେ 1% ବି ବିଲକୁଲ ବି ଲୋଭ ନାହିଁ। ମୁଁ ଚାହୁଁଛି ତାଙ୍କ ଦରମା ତାଙ୍କ ବାପା ମା ନାଁରେ ଲେଖିଦିଅନ୍ତୁ, ଏ ଘର ବି ତାଙ୍କ ବାପା ମାଆଙ୍କର, ତାଙ୍କ ସେଇଠି ବି ରୁହନ୍ତୁ। କିନ୍ତୁ ମୁଁ କାହାକୁ ଚାହୁଁଛି, ଯେହେତୁ ସେ ମୋତେ ବାହା ହେଇଛନ୍ତି ତ ମୋର ପୁରା ଅଧିକାର ଅଛି ତାଙ୍କ ସହିତ ରହିବା ପାଇଁ। ଆଉ ମୁଁ ସେଇଟା ହିଁ ଚାହୁଁଛି ସେ ମୋ ସହିତ ରୁହନ୍ତୁ ବୋଲି। ଯେହେତୁ ଏବେ ଡିଭୋର୍ସ ଫାଇଲ୍ ସେ କରିଛନ୍ତି, ଡିଭୋର୍ସ ଫାଇଲ୍ କରନ୍ତୁ, ଠିକ୍ ଅଛି। ମୁଁ ତ ଡିଭୋର୍ସ ଦେଇନି ନା। ଆଇନଗତ ଭାବେ ବି ଅଛି ଯେ ଡିଭୋର୍ସ ନ ହେଲା ଯାଏଁ ସ୍ତ୍ରୀ ସ୍ୱାମୀ ସହିତ ରହିପାରିବ। ସେ ମୋତେ ମାରପିଟ କେବେ କରିନାହାନ୍ତି, ମୁଁ ତାଙ୍କ ପାଇଁ ଏଠିକି ଆସିଛି। ଶାଶୁଘର ଲୋକ କାହିଁକି ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚାହୁଁଛନ୍ତି? ଏତେ ରିକ୍ୱେଷ୍ଟ କଲିନି, ଏତେ ଅନୁରୋଧ କରୁଛି।
ରେଳ ଷ୍ଟେସନରେ ଅତର୍କିତ ଆତଙ୍କବାଦୀ ହେଲେ କିଭଳି ରୋକାଯାଇ ପାରିବ ସେ ନେଇ ମକଡ୍ରିଲ୍। କଟକ ଷ୍ଟେସନରେ ଆୟୋଜିତ ହୋଇଛି ମକଡ୍ରିଲ୍। ଆରପିଏଫ୍, ଏସ୍ଓଜି ଏବଂ ଜିଆରପିର ମିଳିତ ସହଯୋଗରେ ମକଡ୍ରିଲ୍ ଆୟୋଜିତ କରାଯାଇଛି। କିଭଳି ଜନସାଧାରଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ମୁକାବିଲା କରାଯିବ ତାହା ମକଡ୍ରିଲ୍ରେ ପ୍ରଦର୍ଶିତ ହୋଇଥିଲା।
ଆଜି କଟକ ରେଲୱେ ଷ୍ଟେସନରେ ଗୋଟେ ଜଏଣ୍ଟ ସିକ୍ୟୁରିଟି ମକ୍ ଡ୍ରିଲ୍ ରଖାଯାଇଛି। ଏ ମକ୍ ଡ୍ରିଲ୍ ଆଗରୁ ସବୁ ପ୍ରକାର ଆମ ତରଫରୁ ଦେଖାଯାଇଛି କ'ଣ କ'ଣ ଏଠି ସିଚୁଏସନ୍ ଡେଭଲପ୍ ହେଇପାରେ, ଆଉ ସବୁ ସିଚୁଏସନ୍କୁ ଦେଖିକି ଗୋଟେ ମକ୍ ଡ୍ରିଲ୍ ପ୍ଲାନ୍ କରାଯାଇଥିଲା। ତା ଗୋଟେ ଆଗରୁ ପ୍ରସ୍ତୁତି ବୈଠକ ହେଇଥିଲା, ୟା ଭିତରେ କି different agencies, railway protection force, special tactical unit, GRP, local police, traffic police, bomb disposal squad, dog squad, fire brigade, medical staff, ଏ ସମସ୍ତେ ତା ଭିତରେ ଭାଗ ନେଇଥିଲେ।
ଅମୃତି ସାହୁ ମୋ ନାଁ।
କ'ଣ କହିବେ, ଏଇ ଯୋଉ ମକଡ୍ରିଲ କାର୍ଯ୍ୟକ୍ରମ ଚାଲିଛି, କେତେ ଦୂର ସଫଳ ହବ, କ'ଣ ଆପଣମାନେ?
ଏ ତ କାର୍ଯ୍ୟକ୍ରମ ଆରମ୍ଭ ସେମାନେ କରିଛନ୍ତି, ଅପରେସନ ଯାହା ଚାଲିଛି ସେଟା ସକ୍ସେସଫୁଲ ହଉ, ଆମ ପାସେଞ୍ଜର ମାନଙ୍କ ପାଇଁ ସିକ୍ୟୋର ଆମେ ଫିଲ୍ କରିବା ଦରକାର ଏସବୁ ଜିନିଷରେ, ବା ସେମାନେ ଏଥିରେ ପ୍ରାକ୍ଟିସ୍ କରୁଛନ୍ତି ଆମମାନଙ୍କ ପାଇଁ ହିଁ। ତ ଯେତେବେଳେ ଟେରୋରିଷ୍ଟ ଆଟାକ୍ ହବ, ସେସବୁ ଜିନିଷର ଆୱାରନେସ୍ ପାସେଞ୍ଜର ମାନଙ୍କୁ ବି ରହିବା ଦରକାର ଟିକେ। ଏସବୁ ଅପରେସନ ଦ୍ୱାରା ବେଶୀ ସିକ୍ୟୋର ଫିଲ୍ କରୁଛୁ ଆମେ। ଆଉ।
ଦକ୍ଷିଣ ମେରୁ ଯିବେ ଓଡ଼ିଆ ଝିଅ ନିବେଦିତା। ପ୍ରଥମ ଓଡ଼ିଆ ଝିଅ ଭାବେ ସେ ଦକ୍ଷିଣ ମେରୁ ଗସ୍ତ କରିବେ। ଆଣ୍ଟାର୍କଟିକା ନେତୃତ୍ୱ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ନିବେଦିତା ବିଶ୍ୱାଳ। ଆଣ୍ଟାର୍କଟିକାରେ ଜଳବାୟୁ ପରିବର୍ତ୍ତନ ଉପରେ ପ୍ରଶିକ୍ଷଣ ନେବେ ନିବେଦିତା। ଏହି କାର୍ଯ୍ୟକ୍ରମ ପାଇଁ ବିଶ୍ୱସ୍ତରରେ ବିଭିନ୍ନ କୋଣରୁ 90 ଜଣଙ୍କୁ ଚୟନ କରାଯାଇଛି। 90 ଜଣଙ୍କ ମଧ୍ୟରେ ଓଡ଼ିଶାରୁ ନିବେଦିତା ଅଛନ୍ତି। ଏନେଇ ନିବେଦିତା ଟ୍ୱିଟ୍ କରି ସୂଚନା ଦେବା ସହ ମୁଖ୍ୟମନ୍ତ୍ରୀଙ୍କର ସମର୍ଥନ ଲୋଡ଼ିଛନ୍ତି। ନୌସେନା କମାଣ୍ଡ ସମ୍ଭାଳିଲେ ଆଡମିରାଲ ଆର୍ ହରିକୁମାର। ଆଡମିରାଲ କରମବୀର ସିଂଙ୍କ ସ୍ଥାନ ନେଲେ ହରିକୁମାର। ନୌସେନା ମୁଖ୍ୟ ଦାୟିତ୍ୱ ସମ୍ଭାଳିବା ପରେ ସେ ନିଜ ମାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଛନ୍ତି। ସମୁଦ୍ର ସୀମା ସୁରକ୍ଷା ପାଇଁ ଯଥାସମ୍ଭବ ଚେଷ୍ଟା କରିବି ବୋଲି କହିଛନ୍ତି। ପୂର୍ବରୁ ସେ ନୌସେନାର Western Naval Commander Commanding in Chief ପଦରେ କାର୍ଯ୍ୟରତ ଥିଲେ। 38 ବର୍ଷ ଧରି ନୌସେନାରେ ଦେଶର ସେବା କରିଆସୁଛନ୍ତି ହରିକୁମାର। ଏହି ସମୟ ମଧ୍ୟରେ ନୌସେନାର ଏୟାରକ୍ରାଫ୍ଟ କରିୟର ଆଇଏନ୍ଏସ୍ ବିରାଟର କମାଣ୍ଡିଂ ଅଫିସର ପଦ ସହ ଆଇଏନ୍ଏସ୍ କୋରା, ନିଶାଙ୍କ ଓ ରଣବୀର ଯୁଦ୍ଧପୋତର କମାଣ୍ଡ କରିଛନ୍ତି। ତାଙ୍କୁ ପରମ ବିଶିଷ୍ଟ ଓ ଅତି ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ପୋଲିସକୁ ବଡ଼ ସଫଳତା। ଚୋରା ଚାଲାଣ ବେଳେ 1196 କେଜି ଭାଙ୍ଗ ସହ ତିନିଟି ଗାଡ଼ି ଜବତ ହୋଇଛି। ଏହି ଘଟଣାରେ 5 ଜଣ ଗିରଫ ହୋଇଛନ୍ତି। ଗୋଟିଏ ପିକଅପ୍ ଭ୍ୟାନ୍ ସହ ଦୁଇଟି ମୋଟରସାଇକେଲ ଜବତ ହୋଇଛି। ପୋଲିସ ସୂଚନା ପାଇ ସୋରଡ଼ା ନିକଟ ଜରାଉ ଛକରେ ଛକି ବସିଥିଲା। ଦୁଇଟି ବାଇକ୍ରେ ତିନି ଜଣ ବ୍ୟକ୍ତି ଆସିଥିବାରୁ ସେମାନଙ୍କୁ ଅଟକାଇଥିଲା ପୋଲିସ। ତାଙ୍କୁ ଦେଖି ପିକଅପ୍ ଭ୍ୟାନ୍ ଦ୍ରୁତ ଗତିରେ ଯିବାବେଳେ ପଛରୁ ଗୋଡ଼ାଇ ଧରିଥିଲେ ପୋଲିସ। ପିକଅପ୍ ଭ୍ୟାନ୍ରୁ 39 ପ୍ୟାକେଟ୍ ଭାଙ୍ଗ ମିଳିଛି, ଯାହାର ଓଜନ 1196 କେଜି ହେବ। ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା। ସେମାନଙ୍କ ମଧ୍ୟରୁ 2 ଜଣ ଗଞ୍ଜାମ ଜିଲ୍ଲାର ଥିବାବେଳେ ଅନ୍ୟ 3 ଜଣ ନୟାଗଡ଼ ଜିଲ୍ଲାର। ସେମାନଙ୍କଠାରୁ 5100 ଟଙ୍କା ନଗଦ ଜବତ କରିଛି ପୋଲିସ। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୋରଡ଼ା ଥାନା ଅଧିକାରୀ ରମେଶ ଚନ୍ଦ୍ର ପ୍ରଧାନ କହିଛନ୍ତି।
ଗତକାଲି ଆଫ୍ଟରନୁନ୍ରେ ଗୋଟେ ଆମର ଖବର ଥିଲା ଯେ ଗୋଟେ ପିକଅପ୍ ଭ୍ୟାନ୍ରେ ଭାଙ୍ଗ ଲୋଡ଼ ହେଇକି ଆସୁଛି ଗଜପତି ଏରିଆରୁ। ସେଥିପାଇଁ ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ଆମର SI Sunil କାଣ୍ଡଗୋରୀ ଆଉ ଷ୍ଟାଫ୍ ସମସ୍ତେ ଯାଇ ଗୋଟେ ଜାଗାରେ ଆମେ ନାକା ଲଗେଇଥିଲୁ। ଆଉ ପାଖାପାଖି 3ଟା ହେବ, ଦିନ 3ଟା ହେବ, ସେମାନେ ପିକଅପ୍ ଗାଡ଼ି ଏବଂ ତା ଆଗରେ ଦୁଇଟା, ଗୋଟେ ସ୍କୁଟି, ହୋଣ୍ଡା ଆକ୍ଟିଭା ସ୍କୁଟି ଆଉ ଗୋଟେ ଗ୍ଲେମର ଗାଡ଼ି, ପିକଅପ୍ ଗାଡ଼ିରେ ଭାଙ୍ଗ ଆସୁଥିଲା। ଆମେ ତାକୁ ଅଟକେଇଲୁ। ଅଟକେଇଲା ପରେ ଜଣାପଡ଼ିଲା ଏଥିରେ ଭାଙ୍ଗ ଅଛି। ଟୋଟାଲ 39 ବସ୍ତା ଭାଙ୍ଗ ଥିଲା। ମୋଟ 1196 କେଜି ଭାଙ୍ଗ ଓଜନ କରିବାରେ ହେଲା, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କା ହେବ। ଆଉ ଏଥିରେ 5 ଜଣ ଗିରଫ ହୋଇଛନ୍ତି। ଆଜି କୋର୍ଟ ଫରୱାର୍ଡ଼ ହେବେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସୋରଡ଼ା ରିପୋର୍ଟର ସଞ୍ଜୀବ ପଟ୍ଟନାୟକ। ସଞ୍ଜୀବ, ପୋଲିସକୁ ବଡ଼ ଧରଣର ସଫଳତା। ସୋରଡ଼ା ନିକଟରେ 1196 କେଜି ଭାଙ୍ଗ ଜବତ ହୋଇଛି ଏବଂ ଏଥିସହିତ 5 ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଇଏ ଯେଉଁ 1196 କେଜି ଭାଙ୍ଗ କେଉଁଠାରୁ କେଉଁଠିକୁ ଚାଲାଣ ହେଉଥିଲା, ଏନେଇ କିଛି ସୂଚନା ମିଳିପାରିଛି ସଞ୍ଜୀବ?
ହଁ ଏଲିନା, ଦେଖନ୍ତୁ, ଆଜି ସୋରଡ଼ା ପୋଲିସ ଗୋଟେ ବଡ଼ ସଫଳତା ମିଳିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଗୋଟିଏ କାଲି କିଛି ସୂଚନା ପାଇଥିଲା ସୋରଡ଼ା ପୋଲିସ, ତା ଆଗରୁ ପ୍ରସ୍ତୁତ ହୋଇ ସୋରଡ଼ା ନିକଟ ଜରଉ ଛକଟା ପାଖରେ ନାକାବନ୍ଦୀ କରିଥିଲା, ଯାହାଫଳରେ କି ଦୁଇଟି ବାଇକରେ ତିନି ଜଣ ଲୋକ ଆସିଥିଲେ, ଆଗରୁ ଫଲୋ କରୁଥିଲେ।
ଏବଂ ସେମାନଙ୍କୁ କାବୁ କରିଥିଲା ପୋଲିସ। ତା ପଛରେ ପିକଅପ୍ ଗାଡ଼ିଟିରେ 39 ବସ୍ତା ଭାଙ୍ଗ ଭର୍ତ୍ତି ହୋଇ ଆସିଥିଲା ଏବଂ ପୋଲିସକି ଦେଖିକି ଅତର୍କିତ ଭାବେ ସ୍ପିଡରେ ଯାଇଥିଲା। ପୋଲିସ ସେମାନଙ୍କୁ କାବୁ କରିଥିଲା ଏବଂ ସେମାନଙ୍କ ପାଖରୁ 2ଟି ବାଇକ୍, ଗୋଟିଏ ମ୍ୟାକ୍ସ ପିକଅପ୍ ବୋଲର ଏବଂ 39 ବସ୍ତା, ଯୋଉଟା କି ଆନୁମାନିକ ଓଜନ ହେବ ତାର 1196 କିଲୋ ଏବଂ ତାର ମୂଲ୍ୟ ହେଉଛି 3 ଲକ୍ଷ ଟଙ୍କା। ଏଇଟା ଗୋଟେ କଥା କହିଲେ ନୂଆ ନୁହେଁ, ପ୍ରତି ମାସରେ ଏଇ ପଟ ଦେଇକି ବହୁତ ଗଞ୍ଜେଇ ଯାଇଥାଏ ଏବଂ ପ୍ରତି ମାସରେ ପୋଲିସ ମଧ୍ୟ ଗଞ୍ଜେଇକି ସିଜ୍ କରିଥାଏ, କିଛି ଲୋକକୁ କୋର୍ଟ ଫରୱାର୍ଡ କରିଥାଏ ଏବଂ ଇଏ କରିଥାଏ। କିନ୍ତୁ ପୋଲିସ ପ୍ରଶାସନ ହଉ କିମ୍ବା ଅବକାରୀ ବିଭାଗ ହେଉ ଏବଂ ବ୍ଲକ ପ୍ରଶାସନ ହଉ, ପ୍ରତି ଗ୍ରାମକୁ ବୋଲି ସଚେତନ କରୁଛନ୍ତି ଗଞ୍ଜେଇ ଚାଷ ନ କରି ସେହି ଜମିରେ ସରକାର ଦେଇଥିବା ବିହନ ସାର ଲଗେଇ ଏବଂ ଧାନ, ମାଣ୍ଡିଆ, କାନ୍ଦୁଲ ଚାଷ କରନ୍ତୁ, ସେଠାରୁ ନିବୃତ୍ତ ରୁହନ୍ତୁ। କିନ୍ତୁ କିଛି ଅସାଧୁ ବ୍ୟବସାୟୀ ନିରୀହ ଆଦିବାସୀ ମାନଙ୍କୁ ଏଥିରେ ନିୟୋଜିତ କରିଥାନ୍ତି ଏବଂ ସେମାନଙ୍କର ଜୀବନ ସହିତ ଖେଳ ଖେଳିଥାନ୍ତି। ଏବଂ ଏବେ କହିବାକୁ ଗଲେ ପ୍ରତି ବର୍ଷ ମଧ୍ୟ ପୋଲିସ ପ୍ରଶାସନ ହେଉ ଏବଂ ଅବକାରୀ ବିଭାଗ ଶହ ଶହ ହେକ୍ଟର ଜମିରେ ଗଞ୍ଜେଇ ଗଛ ନଷ୍ଟ କରିଥାଏ। ଏବେ ବର୍ତ୍ତମାନ ଏ ହେଉଛି ଗଞ୍ଜେଇର ଆଦାୟ ଏବଂ ସୋରଡ଼ାକୁ ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ସଂଯୋଗସ୍ଥଳୀ। ଗଞ୍ଜାମ ଗଜପତିରୁ ଅଧିକାଂଶ ସମୟରେ ସୋରଡ଼ା ରାସ୍ତା ଦେଇ ମଧ୍ୟ ଗଞ୍ଜେଇ ବାହାରକୁ ଯାଇଥାଏ।
ନିଶ୍ଚିତ ରୂପେ ସଞ୍ଜୀବ, ଯେମିତି ଆପଣ ସୂଚନା ଦେଉଛନ୍ତି, ଅଧିକାଂଶ ସମୟରେ ସୋରଡ଼ା ରାସ୍ତା ଦେଇ ହିଁ ଗଞ୍ଜାମ ଗଜପତିରୁ ଭାଙ୍ଗ ଏବଂ ଗଞ୍ଜେଇ ବାହାରକୁ ଚାଲାଣ ହୋଇଥାଏ ଏବଂ ଏହି ଚୋରା ଚାଲାଣ ହେଉଥିବା ସମୟରେ ହିଁ ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ସୋରଡ଼ା ଥାନା ପୋଲିସକୁ 1196 କେଜି ଭାଙ୍ଗ ଜବତ କରାଯାଇଛି। ଏଥିସହିତ 5 ଜଣଙ୍କୁ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ଆପଣଙ୍କର ସୂଚନା ପାଇଁ। କ୍ୟୁନେଟ୍ ସ୍କାମ୍ରେ ଅରବିନ୍ଦ କୁମାର ଗିରଫ। କେନ୍ଦ୍ରାପଡ଼ାର ଅରବିନ୍ଦ କୁମାରକୁ ଗିରଫ କରିଛି ଇଓଡବ୍ଲ୍ୟୁ। ଅରବିନ୍ଦର ଘର କେନ୍ଦ୍ରାପଡ଼ା ଜିଲ୍ଲା ପଳାଇ ଗାଁରେ। କ୍ୟୁନେଟ୍ ହେଉଛି ହଂକଂର ଏକ ମଲ୍ଟି ଲେଭେଲ ମାର୍କେଟିଂ କମ୍ପାନୀ। ଏହାର ଫ୍ରାଞ୍ଚାଇଜ୍ ଭାରତରେ Vihaan direct selling private limited ନାଁରେ ରହିଛି। ଚିଟଫଣ୍ଡ ଓ ମନି ସର୍କୁଲେସନ ଅଭିଯୋଗରେ ଗିରଫ କରିଛି ଇଓଡବ୍ଲ୍ୟୁ। ପୂର୍ବରୁ ଏହି ମାମଲାରେ 4 ଜଣଙ୍କୁ ଗିରଫ କରାଯାଇଥିଲା। 31 ଜଣ ଜମାକାରୀଙ୍କଠାରୁ 1.2 କୋଟି ଟଙ୍କା ଠକିଥିବା ସୂଚନା ରହିଛି। ଏମାନେ ବେଆଇନ ଟଙ୍କା କାରବାର କରୁଥିଲେ।
ଆମର କ୍ୟୁନେଟ୍ ହେଉଛି ଗୋଟେ Hong Kong based multi level marketing company. ସିଏ ତାର ଫ୍ରାଞ୍ଚାଇଜି ଗୋଟେ ଅଛି, ବିହାନ ଇଣ୍ଡିଆ କରିଛନ୍ତି। ସେଇଟା ଗୋଟେ ପିରାମିଡ଼ିକ୍ ଷ୍ଟ୍ରକ୍ଚର ଏବଂ ସେଠି ସେମାନେ ଡାଇରେକ୍ଟ ସେଲିଂ ନାଁରେ ସେମାନେ ପଇସା ଲୋକମାନଙ୍କଠୁ କଲେକ୍ସନ୍ କରୁଥିଲେ। କଲେକ୍ସନ୍ କରିକି ବର୍ତ୍ତମାନ ସେ 31, ଆମେ ଯେତିକି ପାଇଛୁ 31 ଇନଭେଷ୍ଟର ଯେଉଁମାନେ, ତାଙ୍କ ପାଖରୁ 1.2 crore rupees collection କରି ନେଇଛନ୍ତି in the name of direct selling.
ତ ସାର୍, ଏମାନଙ୍କର କ'ଣ ସେମାନେ ଲୋକଙ୍କୁ କେମିତି କରନ୍ତି? ଏଇ ଯେଉଁ ବିହାନଟା କ'ଣ କ୍ୟୁନେଟ୍ର ଆକ୍ଚୁଆଲି ଫ୍ରାଞ୍ଚାଇଜି ନା ଏମାନେ ଠକିଛନ୍ତି ଲୋକଙ୍କୁ, ତାଙ୍କର ଯେଉଁ ଟଙ୍କା ଇନଭେଷ୍ଟ କଲେ ଅଧିକ ଟଙ୍କା ଆସିବ ବୋଲି?
ନାଇଁ, ବିହାନଟା ହେଉଛି ତାର ଫ୍ରାଞ୍ଚାଇଜି। କ୍ୟୁନେଟ୍ର ଗୋଟେ ଫ୍ରାଞ୍ଚାଇଜି ହେଉଛି ବିହାନ, ଯେଉଁଟା ହେଉଛି ଡାଇରେକ୍ଟ ସେଲିଂ ଇନ୍ ଇଣ୍ଡିଆ। କିଛି ନାହିଁ, ଏଇଟା ଗୋଟେ they are running simple the prize chit and money circulation scam under the guise of direct selling. 4 ଜଣ ଅଲରେଡ଼ି ଫରୱାର୍ଡ଼ ହେଇକି ଯାଇଥିଲେ। ଏବେ ଅରବିନ୍ଦ କୁମାର ଗତକାଲି ଆମେ ଫରୱାର୍ଡ଼ କରିଛୁ, ସେ ଆଜି କୋର୍ଟ ଫରୱାର୍ଡ଼ ହେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର input head P Hemant Kumar. Hemant, QNet ସ୍କାମରେ ଅରବିନ୍ଦ କୁମାର ଗିରଫ ହୋଇଛନ୍ତି। ୟାଙ୍କ ନାଁରେ କ'ଣ ସବୁ ମାମଲା ରହିଛି, କିଭଳି ସମ୍ପୃକ୍ତି ରହିଛି ଚିଟଫଣ୍ଡ ଲିଙ୍କରେ ୟାଙ୍କର?
ଦେଖନ୍ତୁ, ଯେଉଁଭଳି ଭାବରେ କ୍ୟୁନେଟ୍ ହେଉଛି ଗୋଟେ ହଂକଂର ମଲ୍ଟି ଲେଭେଲ୍ ମାର୍କେଟିଂ କମ୍ପାନୀ, ତାର ଯେଉଁ ଇଣ୍ଡିଆ ଫ୍ରାଞ୍ଚାଇଜ୍ର ଏମାନେ ହେଉଛନ୍ତି କିଛି ଡାଇରେକ୍ଟର ଆଉ କିଛି ଯେଉଁ ମେମ୍ବର ରହିଛନ୍ତି, ଇଣ୍ଡିପେଣ୍ଡେଣ୍ଟ ପ୍ରମୋସନାଲ ମେମ୍ବର୍ସ ରହିଛନ୍ତି। ଏଥିରେ ସେମାନେ 31 ଜଣ ଇନଭେଷ୍ଟରଙ୍କ ଠାରୁ 1 କୋଟି 20 ଲକ୍ଷ ଟଙ୍କା ଠକିଥିଲେ, ସେମାନଙ୍କୁ ଅଧିକ ଟଙ୍କା ଆସିବ ବୋଲି କହି। ଏଇଟା ଗୋଟେ ଡାଇରେକ୍ଟ ମାର୍କେଟିଂ ସେଲ୍। ଏହାର ଗୋଟେ ଯେଉଁଭଳି ଭାବରେ ପିରାମିଡ଼ ଷ୍ଟ୍ରକ୍ଚର ରହିଛି, ଜଣଙ୍କ ପରେ ଜଣେ ତାର ଏଥିରେ ମେମ୍ବର ହେଲେ ଅଧିକ ଟଙ୍କା ପାଇବେ ବୋଲି ସେମାନଙ୍କ ଠାରୁ ଠକିଛନ୍ତି। ପୂର୍ବରୁ 4 ଜଣ ଏଥିରେ ଠକିଥିଲେ ଡାଇରେକ୍ଟର। ପରବର୍ତ୍ତୀ ସମୟରେ ଅରବିନ୍ଦକୁ ସେମାନେ ଠକି, ଅରବିନ୍ଦକୁ ଗିରଫ କରିଛି ଇଓଡବ୍ଲ୍ୟୁ। ନିଶ୍ଚିତ ଭାବରେ ଯେଉଁ 31 ଜଣ ଇନଭେଷ୍ଟର ସେମାନଙ୍କୁ ଠାରୁ ଏମାନେ ଟଙ୍କା ନେଇଥିଲେ, ଯାହା ପରବର୍ତ୍ତୀ ସମୟରେ ଅଧିକ ଟଙ୍କା ପାଇବେ ବୋଲି ସେମାନଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଇ ଯେଉଁ ପ୍ରତିଶ୍ରୁତି ପାଇଲା ପରେ ମଧ୍ୟ ସେମାନେ ତାଙ୍କର ଯେଉଁଭଳି ଭାବରେ ପରବର୍ତ୍ତୀ ସମୟରେ ଲାଭ ପାଇନଥିଲେ, ଯେତିକି ସେମାନେ ତାଙ୍କୁ ପ୍ରମିସ୍ କରାଯାଇଥିଲା ସେତିକି ଟଙ୍କା ସେମାନେ ପାଇନଥିଲେ। ସେଥିପାଇଁ ପରବର୍ତ୍ତୀ ସମୟରେ ଏମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ ଅଭିଯୋଗ କ୍ରମେ UW Arvind କୁମାରକୁ ଗିରଫ କରିଛି, ଆଉ ଏ ନେଇକି ମଧ୍ୟ ତାକୁ ମଧ୍ୟ OPID କୋର୍ଟକୁ ମଧ୍ୟ ଫରୱାର୍ଡ଼ କରିଛି। ଯେଉଁଭଳି ଭାବରେ ତା ନାଁରେ 467, 468, 420, 120B ଭଳି IPC ଧାରା ମଧ୍ୟ ଲାଗିଛି। ସେଇଭଳି ଭାବରେ ପ୍ରାଇଜ୍ ଆକ୍ଟ ଆଉ ମନି ସର୍କୁଲେସନ୍ ଆକ୍ଟର ଧାରା ମଧ୍ୟ ଲାଗିଛି, OPID ଧାରା 6 ମଧ୍ୟ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଏଇସବୁ ମାମଲା।
ଯେମିତି ଆପଣ ସୂଚନା ଦେଉଛନ୍ତି, ଅରବିନ୍ଦ କୁମାରଙ୍କ ନାଁରେ 467, 468, 120B ଦଫା ତାଙ୍କ ବିରୋଧରେ ଲାଗିଛି। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। 1 କୋଟି 20 ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ ରହିଛି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଆପଣ ଦେଖୁଛନ୍ତି କଳିଙ୍ଗ ଖବର। ସମୟ ଆଉ ଗୋଟେ ଛୋଟ ବ୍ରେକ୍ର।